କୃଷ୍ଣ ବୋଲି।
ନମସ୍କାର ସାଙ୍ଗମାନେ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୋ ଶାଶୁଘର ଗାଁରେ ରାମନବମୀ ପୂଜା ଖୁବ୍ ନିଷ୍ଠାର ସହିତ 3 ଦିନ ଧରି ପାଳିତ ହୋଇଯାଇଛି। ନବମୀ ପୂଜାର 2 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା କଳସ ଶୋଭାଯାତ୍ରା, ତାପରେ କଳସ ସ୍ଥାପନା, ଏମିତି ଯଥାବିଧି ଅନୁସାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଥିଲା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା।
ଭୂତାୟ ଚ ନମୋ ଉଗ୍ରାୟ ଚ ପ୍ରଥମାୟ ଚ ନମଃ ବୀରାୟ ଚ ନମଃ ଶିକ୍ଷାୟ ଚ ବସନ୍ନାୟ ଚ ନମଃ।
ମଧ୍ୟାହ୍ନରେ ଥାଏ ପ୍ରସାଦ ସେବନ, ଅରୁଆ ଭାତ, ଡାଲମା, ଖଟା ଆଉ କ୍ଷୀରି।
ହେମବୀଜ ବିଭାବସୁ ଅନନ୍ତ ପୁଣ୍ୟ ଫଳଦಂ ତଦ ସାଧ୍ୟ ପ୍ରୟଚ୍ଛ ମେ।
ଏବେ ଯଜ୍ଞ ପୂର୍ଣ୍ଣାହୁତି ସରିଯାଇଛି। ଦେଖନ୍ତୁ, ଯେଉଁମାନେ କଳସ ଥର ମୁଣ୍ଡେଇଥିଲେ, ସେମାନେ ବିସର୍ଜନ କରିବା ପାଇଁ ବ୍ରାହ୍ମଣୀ ନଦୀରେ ସେ ରାତାରାତି ନେଇକି ଯାଉଛନ୍ତି। ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍, ସେୟାର।